କଟକର ଶେଖ ବଜାର ଅଞ୍ଚଳରେ କାରରେ ନିଆଁ ଲଗାଇ ଦେଲେ ଦୁର୍ବୃତ୍ତ। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ ଟିମ୍। କିଏ ଓ କାହିଁକି ନିଆଁ ଲଗାଇଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଜ୍ରପାତରେ ଜଳିଗଲା ଦୁଇ ବଖରା ଚାଳ ଘର। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମିସର ନରସିଂହପୁର ଗାଁର ଘଟଣା। ଗାଁର କୁନିଲତା ସାହୁ ଓ ବିପିନ ବିହାରୀ ସାହୁଙ୍କ ଘର ଜଳିଯିବା ସହ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କୁରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। 10 ଟିକିଆ ହାତୀପଲଙ୍କ ଆତଙ୍କ। ଚନ୍ଦକା ଅଞ୍ଚଳର ଏସ୍ଓଜି ଟ୍ରେନିଂ ସେଣ୍ଟର ଭିତରେ ପଶିଲେ ହାତୀପଲ। ହାତୀମାନଙ୍କୁ ଚନ୍ଦକା ବନ ବିଭାଗ ଘଡ଼େଇବା ଦେବାରୁ ସେମାନେ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। ବାରମ୍ବାର ହାତୀପଲ ଜନବସତି ମୁହାଁ ହୋଇଥିବାରୁ ଏହାକୁ ରୋକିବାକୁ ସାଧାରଣରେ ଦାବି ହୋଇଛି। 314 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 6 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପୋଲିସ ପକ୍ଷରୁ ମାଣିକଗଡ଼ା ଅଞ୍ଚଳରେ ଚଢ଼ାଉ ହୋଇଛି। ବ୍ରାଉନ୍ ସୁଗାର ସହ 2ଟି କାର୍, 3ଟି ବାଇକ୍, ନଗଦ 4 ଲକ୍ଷ ଟଙ୍କା।
ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ 6 ଜଣ, 7 ଜଣ ଅଛନ୍ତି। ସେ ଭିତରୁ 5 ଜଣ ଖୋର୍ଦ୍ଧା ଜିଲ୍ଲାର, 2 ଜଣ ଗଞ୍ଜାମ ଜିଲ୍ଲାର।
ଦାଦନ ଶ୍ରମିକଙ୍କୁ ଚାଲାଣ ଅଭିଯୋଗରେ ସର୍ଦ୍ଦାର ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଅକ୍ଟୋବର 22 ତାରିଖରେ ହରିଶଙ୍କର ଛକ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଫେରାର ସର୍ଦ୍ଦାର ବିନୋଦ ରାୟଙ୍କୁ କଣ୍ଟାବାଞ୍ଜିରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ପୁରୀ ଜିଲ୍ଲା ଚନ୍ଦନପୁର କପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ଘଟଣା। ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଏହି ଧାରଣାରେ ସାମିଲ ହୋଇଥିଲେ। 40 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲରମ୍ଭା ଥାନା ଦେବଭୂଇଁ ଅଞ୍ଚଳରୁ ଚୋରାମଦ ଜବତ ହୋଇଛି। ବେଆଇନ ଚୋରାମଦ କାରବାର ଅଭିଯୋଗରେ ଲରମ୍ଭା ଥାନା ଦେବୁହିଁ ଗାଁର ଭକ୍ତ ସାହୁଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଟଣାଗଡ଼ ଅବକାରୀ ଥାନା ପୋଲିସ। 18 ଦଫା ଦାବିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଓସିପିଏଲ୍ ମନୋହରପୁର କୋଇଲା ଖଣି ମହାପ୍ରବନ୍ଧକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ମାସକ ଭିତରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ହତ୍ୟାକାଣ୍ଡର ଖୁଲାସା କଲେ ସଦର ଏସ୍ଡିପିଓ। 3 ଜଣ ସାଙ୍ଗକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ। ତେବେ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ। ଭୋଜି କରିବାକୁ ଯାଇ 3 ଜଣ ସାଙ୍ଗ ମିଶି ଜଣେ ସାଙ୍ଗକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା।
ସେଇ ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଇରଫାନ ଖତ୍ରୀ ଆଉ ରାଜା କଣ୍ଟା ସୁଜିତ କୁମାର ଭୋଇକି ଆସଲ୍ଟ କଲେ। ଗୋଟେ ସେ ପାଖରେ ରଖିଥାନ୍ତି, ଗୋଟେ ଚେନ୍ ପକେଟ ଭଳିଆ ଜିନିଷ ଗୋଟେ ରଖିଥାନ୍ତି, ରଡ୍ ଲାଗିଛି, ସେଥିରେ ଆସଲ୍ଟ କଲେ, ଯୋଉଦ୍ୱାରା କି ସେଇ ଜାଗାରେ ତାର ମୃତ୍ୟୁବରଣ ହେଲା। ଏମାନେ ଛାଡ଼ି ଦେଇକି ସେ ଡେଡ୍ ବଡିକି ପଳେଇଲେ। ପଳେଇଲା ପରେ ପୁଲିସ, ଆମର ଦେଓଗାଁ ପୋଲିସ ଖବର ପାଇଲା। ଖବର ପାଇଲା ପରେ ଦେଓଗାଁ ପୋଲିସ ଇମିଡିଏଟ୍ ସ୍ପଟକୁ ଯାଇଥିଲା ଏବଂ ଜଣେ ମୁଦଲା ଯିଏ ଥିଲା ତାକୁ ସେ ପାଖରୁ ଆରେଷ୍ଟ କରିଥିଲା, ଆଉ 2 ଜଣ ମୁଦଲା ଫେରାର ଥିଲେ।
ଅଜିତ ଖଣ୍ଡଗିରି ହତ୍ୟା ମାମଲାରେ ଫେରାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବାଘମାରୀ ଗାଁର ଶତାଧିକ ମହିଳାଙ୍କ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ତେବେ 28 ଅଗଷ୍ଟରେ ବାଘମାରୀ ଗାଁର ଅଜିତ ଖଣ୍ଡଗିରିଙ୍କୁ ହତ୍ୟା କରାଯାଇଥିଲା।
ବାଘମାରୀରୁ ଗୋଟେ ପାର୍ଟି ଆସିଥିଲେ, ଆମର ଅଫିସକୁ ଆସିଥିଲେ। ମୁଁ ଗୋଟେ ମେମୋରାଣ୍ଡମ୍ ଦେଲେ, ଯେଉଁଟାକି ଆମର ବିଏମପୁର ଥାନା କେସ୍ ନମ୍ବର 191/25ରେ ଗୋଟେ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଆଗରୁ। ଏବଂ ଏ ସଂକ୍ରାନ୍ତରେ ଆମେ ଆଗରୁ 3 ଜଣଙ୍କୁ ଫାଡ଼ କରିଥିଲୁ। 2 ଜଣ ସରେଣ୍ଡର କରିଥିଲେ ମେନ୍ ମୁଦଲା, ଆଉ ମେନ୍ ମୁଦଲା ଗଲା ରିମାଣ୍ଡ ଆଣିଥିଲୁ ମାନ୍ୟବର କୋର୍ଟରୁ। ରିମାଣ୍ଡ ଆଣିଲା ପରେ ତାର ଇନଭେଷ୍ଟିଗେସନ୍ ହେଲା ପରେ ଆମେ 4 ଜଣଙ୍କୁ ଫାଡ଼ କଲୁ। ବର୍ତ୍ତମାନ ଆଉ 3 ଜଣ ବାକି ଅଛନ୍ତି, ଯେଉଁଟାକି ସେମାନେ ମାନେ ଲେଟ୍, ମାନେ ଆରେଷ୍ଟ ଲେଟ୍ ହେଲା ବୋଲି ଆଜି ସେମାନେ ଆସିଛନ୍ତି, ତ ମୋତେ ଦେଖା କରି ଆସିଛନ୍ତି। ଆଉ ଆମେ ତାକୁ ବୁଝାବୁଝି କଲୁ ଯେ ଅତି ଶୀଘ୍ର ସେ 3ଟା ମୁଦଲାକୁ ମଧ୍ୟ ଆମେ ଗିରଫ କରିବୁ।
କ୍ୟାନ୍ସର ରୋଗୀଙ୍କୁ ପ୍ଲେଟଲେଟ୍ ଦାନ କଲେ ରକ୍ତଦାତା ଡକ୍ଟର ନିରୋଜ କୁମାର ପୋଥାଳ। ତେବେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଯାଇ ନିଜର ପ୍ଲେଟଲେଟ୍ ପ୍ରଦାନ କରିଛନ୍ତି ଡକ୍ଟର ପୋଥାଳ। ତେବେ ଆଜି ପର୍ଯ୍ୟନ୍ତ 21 ଥର ପ୍ଲେଟଲେଟ୍ ଦାନ ସହ ସର୍ବମୋଟ 130 ଥର ନିଜର ରକ୍ତଦାନ କରି ଅନେକ ରାଜ୍ୟରୁ ସେ ପୁରସ୍କୃତ ହୋଇଛନ୍ତି। ଗଛ ପଡ଼ି ଭାଙ୍ଗିଲା 3ଟି ଘର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତର ତପଙ୍ଗ ଗାଁର ଘଟଣା। ବାତ୍ୟା ମୋନ୍ଥାର ପ୍ରଭାବରେ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିଥିଲା। ରାୟଗଡ଼ ଅଗ୍ନିଶମ ବାହିନୀ ଗଛ କାଟି ସଫା କରିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ।
ନୟାଗଡ଼ ଜିଲ୍ଲାକୁ ପର୍ଯ୍ୟଟକ ନ ଆସିବା ପାଇଁ ପ୍ରଶାସନର ପରାମର୍ଶ। ବାତ୍ୟା ମୋନ୍ଥାର ପ୍ରଭାବରେ ଜିଲ୍ଲାରେ ପାଖାପାଖି 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରଣପୁର ଏବଂ ଗଣିଆରେ 30 ମିଲିମିଟର ଅଧିକ ବର୍ଷା ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଜିଲ୍ଲାକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲ ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ମୋଟ 83ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ପରିସରରେ ସାଇବର ସୁରକ୍ଷା ଅଭିଯାନ 2025 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବେ ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ଏଥିରେ ସାଇବର ସୁରକ୍ଷା ପାଇଁ ମୋବାଇଲ ଫୋନ୍ର ତଥ୍ୟ ଅନ୍ୟକୁ ନ ଦେବା, ATM fraud, digital arrest, deep fake, gaming, browsing ଉପରେ ଆଲୋଚନା ହୋଇଥିଲା।
28/10/2025 ତାରିଖ ଦିନ ଏସ୍ପି ସାହେବ ଆମର ଅନୁଗୁଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଗୋଟେ cyber safety awareness ପ୍ରୋଗ୍ରାମଟି କରାହେଇଥିଲା ସବ୍ ଡିଭିଜନାଲ ଲେଭେଲର। ତ ଏଥିରେ ଆମେ ପବ୍ଲିକକୁ ବହୁତ ଜିନିଷ ତାଙ୍କୁ କହୁଛୁ ଯେ କସସ୍ ରହିବା ପାଇଁ, କୌଣସି ପର୍ସନାଲ ବ୍ୟକ୍ତିଗତ ତାଙ୍କର କୌଣସି ଜିନିଷ ସେୟାର କରିବା କଥା ନୁହଁ।
ସୁନ୍ଦରଗଡ଼ ଜିଲ୍ଲା ଦଲିପାଲି ସରକାରୀ ପଲିଟେକ୍ନିକ୍ କଲେଜରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଭସ୍ମା ଥାନା ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ନିରାପଦ ଅନଲାଇନ୍ ଅଭ୍ୟାସ ସମ୍ପର୍କରେ ସଚେତନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଠକାମିରୁ ରକ୍ଷା ପାଇବା ପାଇଁ ସାଇବର କ୍ରାଇମ୍ ସୁରକ୍ଷା ସଚେତନତା 2025 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ, ଏସ୍ପି ଯୋଗ ଦେଇଥିଲେ।
ବିଭିନ୍ନ ସଙ୍ଗସକୁ ଏଠି ଉଦ୍ଘାଟନ କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ଆୱେର କରିବା ପାଇଁ ସାହାଯ୍ୟ କରିବ। ଆଉ ତା ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ବି ଡିଷ୍ଟ୍ରିକ୍ଟ ପୋଲିସ ଦ୍ୱାରା ସାଙ୍ଗରେ ନିଆହେଇଛି, ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରାହେଇଛି। ସେମାନେ ଡେଫିନେଟଲି ଆମକୁ ଲୋକଙ୍କୁ ଆୱେର କରିବା ପାଇଁ ହେଲ୍ପ କରିବେ।
ବିଗତ ଦିନରେ ଓଡ଼ିଶା ସରକାର ସାଇବର ଥାନା ଅଲରେଡି ନୋଟିଫିକେସନ କରିଦେଇଛନ୍ତି। ଖୁବ୍ ଶୀଘ୍ର ତାର ଇନୋଗ୍ରେସନ କରାଯିବ। Cyber expert, cyber equipment, cyber trained police staff ସେଇ ଥାନାରେ ଦିଆଯିବ। ଆମେ ଆଶା କରୁଛୁ କିଛି ଦିନ ଭିତରେ ଆମେ ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଦେବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟ ପ୍ରଧାନ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କଣ୍ଟାମାଳ ଘଣ୍ଟାପଡ଼ା ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ ପାଢ଼େଲ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଉଛି। ତେବେ 100 ଏକର ଜମିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଛି। ଏଥିରେ କଣ୍ଟାମାଳ ରେଞ୍ଜ ବନ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ, 40 ଜଣ ପୋଲିସ କର୍ମଚାରୀ ଓ ଆରବିଆଇଙ୍କ ଯବାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସାମିଲ ଥିଲେ। ପୁରୀ ଜିଲ୍ଲା ପିପିଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ପିପିଲି ନୋଡାଲ ହାଇସ୍କୁଲ ପରିସରରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ, ପିପିଲି ବିଧାୟକ ଯୋଗ ଦେଇଥିଲେ। 17ଟି କ୍ଲଷ୍ଟରର ଛାତ୍ରଛାତ୍ରୀ ନାଚ ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ସମଗ୍ର ରାଜ୍ୟରେ ଆୟୋଜିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଧନ୍ୟବାଦର ପାତ୍ର, ତାଙ୍କୁ ବହୁ ବହୁ ଧନ୍ୟବାଦ। ଆଉ ମୁଁ ଦେଖୁଥିଲି ସବୁ ଥିମ୍କୁ ନେଇକି ଯେଉଁ ଡେଭଲପମେଣ୍ଟର ଥିମ୍ ରହିଛି, ଓଡ଼ିଶା ଅସ୍ମିତାର ଥିମ୍ ରହିଛି, ପିଲାମାନେ ବି ସେ ଥିମ୍କୁ ବୁଝିପାରୁଛନ୍ତି। ସ୍ୱଦେଶୀର ଆତ୍ମନିର୍ଭର ଭାରତର ଥିମ୍, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଥିମ୍, ଏଇ ସବୁ ଥିମ୍କୁ ନେଇକି ନାଟ୍ୟ ରୂପାନ୍ତର ଏବଂ ନୃତ୍ୟ ଏସବୁ କାର୍ଯ୍ୟକ୍ରମ କୁନି କୁନି ଛୁଆମାନେ ପ୍ରସ୍ତୁତ କରୁଛନ୍ତି।
ବରିଷ୍ଠ ସମାଜସେବୀ ପାଗା ବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଯାଜପୁର ଜିଲ୍ଲା କାଉଁଳି ବନ୍ଧରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ
ସେଥିପାଇଁ ଏ ପାଗା ମେମୋରିଆଲ ରକ୍ତଦାନ ଶିବିର ଆୟୋଜନ କରିକି ସେଥିରେ ଭାଗ ନେଇ ରକ୍ତହୀନତାରୁ କେମିତି ଯାଜପୁରବାସୀ ଦୂରେଇ ରହିବେ, ସେଥିପାଇଁ ଏ ମେମୋରିଆଲ କାର୍ଯ୍ୟ କରିଚାଲିଛି।
ପାଗାବାବୁ ତାଙ୍କ ନିଜ ଲାଇଫଟାକୁ ଯାଜପୁର ପାଇଁ କି ଯାଜପୁରବାସୀଙ୍କ ପାଇଁ ଉତ୍ସର୍ଗିତ କରିଥିଲେ। ସେଥିପାଇଁ ସିଏ ସବୁବେଳେ ଚାହୁଁଥିଲେ ଯେ କିଛି ଆମେ ଅନ୍ୟ ପାଇଁ କରିବା କି ସୋସାଇଟି ପାଇଁ କରିବା। ତ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ଯେ ରକ୍ତଦାନ ଶିବିର ହିଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏକମାତ୍ର ପ୍ରାର୍ଥନା ଆମ ତରଫରୁ।
ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘର 75ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ରେହାନ ଖତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡାଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହ ସମ୍ମାନିତ କରାଯାଇଥିଲା।
21 8 ଇୟର୍ସ ବାଲା ବି ଏଥିରେ ଆମର ସାମ୍ବାଦିକମାନେ ଆସିଥିଲେ। ବହୁତ ସୁନ୍ଦର ଲାଗିଲା ତାଙ୍କର ଏନର୍ଜି ଦେଇକି, ତାଙ୍କର ଯେଉଁ ଆସୋସିଏସନର ଏକତା ଅଛି ସେଇଟା ଦେଖି ବହୁତ ସୁନ୍ଦର ଲାଗିଲା। ତାଙ୍କର ୱେଲଫେୟାରକୁ ନେଇକି ଯେଉଁ ଇସ୍ୟୁସ୍ ଥିଲା ସେଇଟା ମଧ୍ୟ ଆମେ ନୋଟିସ୍ କରିଛୁ। ଆଉ ତାଙ୍କର ଯେଉଁ ଭିଜନ ରହିଛି, ଯେଉଁଟା ଆମର ଦେଶର କେମିତି ଉନ୍ନତି ହେଇପାରିବ, ତାଙ୍କର ଯେଉଁ ନ୍ୟୁଜ୍ ପେପର ଯେଉଁ ଲେଖିବାର ଅଛି, ପ୍ରିଣ୍ଟ ମିଡ଼ିଆରେ ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଅଛି, ସେ କେନ୍ତା କରିକି ସେମାନେ ଆଉ ଲୋକଙ୍କର ଯେଉଁ ଆୱାଜ ଅଛି ସେଇଟାକୁ ଭଲ ଭାବରେ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ଖଡ଼ଖାଇ ନଦୀ କୂଳରେ ଛଟ୍ ପୂଜା ପାଳିତ ହୋଇଯାଇଛି। ତେବେ ଅସ୍ତଗାମୀ ସୂର୍ଯ୍ୟ ଓ ଉଦୟମାନୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ବ୍ରତଧାରୀ। ସ୍ୱତନ୍ତ୍ର କ୍ଷୀରନି ଫଳମୂଳ ଭୋଗ ଲଗାଇ ଠାକୁରଙ୍କୁ ଅର୍ପଣ କରିବା ସହ ପୂଜା ସାରିଥିଲେ ଶ୍ରଦ୍ଧାଳୁମାନେ।
कद्दू भात का प्रसाद लगा करके फिर सभी खाते हैं। फिर दूसरे दिन होता है आपका खरना, जिसमें हम खीर, रोटी, पिठा ये सब बनाते हैं। सभी कोई आते हैं, पूजा में शामिल होते हैं, फिर खाते हैं। फिर होता है शाम का अर्घ, जहाँ पर नदी में हम लोग अर्घ देते हैं।
ଏହି ମହାପର୍ବରେ ସମସ୍ତଙ୍କ ସହଯୋଗ ରହିଥାଏ, ସହରବାସୀଙ୍କ ସହିତ ଆମ ପ୍ରେସ୍, ପୁଲିସ, ପ୍ରଶାସନ, ଦମକଳ, ହସ୍ପିଟାଲ, ଇରିଗେସନ, ପୋଲିସ ସମସ୍ତଙ୍କର ସହଯୋଗରୁ ଆମେ ଏହି କାର୍ଯ୍ୟକ୍ରମଟି କରିଥାଉ।
ଯାଜପୁର ଜିଲ୍ଲାର କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ 19ଟି ମା କାଳୀ ଓ ଲକ୍ଷ୍ମୀନାରାୟଣ ମେଢ଼କୁ ମେଲାଣି ଦିଆଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ ଓ ଘଣ୍ଟର ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ବିସର୍ଜନ ପାଇଁ ନେଇଥିଲେ। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଆଗ୍ରହ ଅଛି ଦେଖିବା ପାଇଁ ବର୍ଷା ଭିତରେ ଖାତିର କରୁନାହାନ୍ତି, ଅପେକ୍ଷା କରି ବସି ଦେଖିବା ପାଇଁ ଠାକୁରଙ୍କ। ବର୍ଷା ହଉଛି କିନ୍ତୁ ଲୋକଙ୍କର ଆଗ୍ରହ ବହୁତ, ଆମେ ଭସାଣି ଦେଖିବୁ, ଠାକୁରଙ୍କର ପ୍ରସେସନ ଯାଉଛି ଭସାଣି ଦେଖିବାକୁ ଲୋକ ସବୁ ଅପେକ୍ଷା କରି ଆମେ ସବୁ ବସୁଛୁ। ପିଣ୍ଡାରେ ଦେଖନ୍ତୁ କେତେ ଲୋକ ଆମେ ଅପେକ୍ଷା କରୁଛୁ ବସି ଦେଖିବା ପାଇଁ।
ହଁ, ମୁଁ ଦେଖିଲି ଭସାଣି ବର୍ଷା ହେଉଛି କିନ୍ତୁ ତଥାପି ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଓଦାରେ ବି ନାଚୁଛନ୍ତି ଆଉ ଠାକୁରଙ୍କୁ ସେମିତି ଦଉଛନ୍ତି। ଆଉ ବର୍ଷାରେ ବର୍ଷା ହେଉଛି ତଥାପି ସେମିତି ଚାଲିଛି ଭସାଣି। ଆଉ
ଟ୍ରେନ୍ ଲାଇନ୍ରୁ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ରାମେଶ୍ୱର ଗାଁ ନିକଟ ରେଳ ଲାଇନ୍ରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଗନ୍ଦିଆ ଥାନା କରମୂଳ ଗାଁର ମାଧବ ନାୟକ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବିଷାକ୍ତ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋହିରିଆଗଡ଼ିଆ ଗାଁର ଘଟଣା। ତେବେ ମୃତକ ଗୋହିରାଗଡ଼ିଆ ଗାଁର ସୁରେନ୍ଦ୍ର ହାତୀ ବୋଲି ଜଣାପଡ଼ିଛି। ସୁରେନ୍ଦ୍ର ଘର ସଫା କରୁଥିବା ବେଳେ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ 3 ଦିନରେ 4ଟି ସ୍ଥାନ ଚୋରି ହୋଇଛି। ଆଜି ବଣାଇ ସହର ମୁଖ୍ୟ ରାସ୍ତା ପାଖରେ ଥିବା ଚନ୍ଦନ ସାହୁଙ୍କ ଚା ଦୋକାନ ଭାଙ୍ଗି ଟିଭି, ସାଉଣ୍ଡ ବକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରାମାନେ। ପୋଲିସ ତଦନ୍ତ ନାଁରେ ଲୋକ ଦେଖାଣିଆ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି।
ସାମାନ ପତ୍ର ସବୁ ଆଣିକି ରଖିଦେଲା। ରଖିଦେଇକି ସେ ସବୁଦିନ ଶୋଉଥିଲା ଦୋକାନରେ। 3 ଦିନ ଶୋଇଥିଲା। କାଲି ଦେଖ ଭଲ ନାହିଁ ଲାଗିଲା, ଆଉ ଶୋଇଲା ନାହିଁ। ଶୋଇଲା ନାହିଁ ବେଳେ କାଲି ରାତିରେ ଯାହା ସାମାନ ଆଣିଥିଲା ସବୁ ଚୋରି, ଟିଭି, ବକ୍ସ, ଯାହା ସାମାନ ଯାବତୀୟ ସାମାନ ଥିଲା ସବୁ ଚୋରି କରି ନେଇଗଲେ। ଆଉ ତାଲା ତାଡ଼ି ଦେଇଛନ୍ତି, ତାଲା ଭାଙ୍ଗି ତଳେ ପକେଇଛନ୍ତି ଗୋଟେ ପଥରରେ ଠେସିକି। ପୋଲିସ ତ ଆସିନଥିଲେ। ପୋଲିସ ଗୋଟେ ରାଉଣ୍ଡ କରୁଥିଲା ବେଳେ ତାଙ୍କୁ ଡାକିକି କୁହାହେଲା ବେଳେ ସେମାନେ କହିଲେ ଯେ ଦୋକାନରେ କ'ଣ ପାଇଁ ଶୋଇବାର ନାହିଁ।
ଅଭିନବ ଉପାୟରେ ଲୁଟ୍ ଉଦ୍ୟମ ଯୋଜନା ପଣ୍ଡ ହୋଇଛି। ତେବେ 3 ଲୁଟେରାଙ୍କୁ ଗିରଫ କରିଛି ବସ୍ତା ଥାନା ପୋଲିସ। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଗାଡ଼ି ଭଡ଼ା ନେଇ ସେଥିରେ ଅଟା ଗୁଣ୍ଡ ରଖି ବ୍ରାଉନ୍ ସୁଗାର ଚାଲାଣର ଧମକ ଦେଇ ଟଙ୍କା ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରାମାନେ। ଘଟଣାରେ ସମ୍ପୃକ୍ତ ସିଲଦା ଗାଁର ବିଜୟ ମାଇତି, ପୋଟାପଡ଼ା ଗାଁର ଅମିତ ଦାସ ଏବଂ ବୁଢ଼ାପାଳ ଗାଁର ଯତୀନ୍ଦ୍ର ଜେନାଙ୍କୁ ପୋଲିସ ଗିରଫ କରିଛି। ରାସନ କାର୍ଡ ବାଣ୍ଟିଲେ ସାଂସଦ ବିଧାୟକ। ପୁରୀ ଜିଲ୍ଲା ପିପିଲି ବ୍ଲକର ମହିଳା ସଶକ୍ତିକରଣ ଗୃହରେ ରାସନ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ପୁରୀ ସାଂସଦ ଓ ପିପିଲି ବିଧାୟକ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ।
ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ସହିତ ଗୁରୁଜନମାନେ ବି ଉପସ୍ଥିତ ଥିଲେ। ଏ ଗୋଟେ ବହୁତ ଅଦ୍ଭୁତ କାର୍ଯ୍ୟକ୍ରମ ଯାହା ଆମର ପୁରୀ କ୍ଷେତ୍ରରେ ହେଉଛି, ପିପିଲି କ୍ଷେତ୍ରରେ ହେଉଛି। ଆମେମାନେ ନିର୍ଣ୍ଣୟ ନେଇଛୁ, ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କି ଯାହା ଯୋଜନା କେନ୍ଦ୍ରରୁ ଆସୁଛି ସେ ଟଙ୍କାଟେ ପଠେଇଲେ ଟଙ୍କାଟେ ଲୋକଙ୍କ ପକେଟରେ ପହଞ୍ଚିବା କଥା, ତାଙ୍କ ପାଖରେ ତାଙ୍କ ହିତ ପହଞ୍ଚିବା କଥା। ସେଇଥିପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ସବୁଥିରେ ସାଂସଦ ବିଧାୟକ ଉପସ୍ଥିତ ରହିକି ଆମେ ବଣ୍ଟନ କାର୍ଯ୍ୟ କରୁଛୁ।
ବରଗଡ଼ ସଦର ବ୍ଲକର ତୋରରେ ବନ୍ଦ ହୋଇଥିବା କଳକାରଖାନାରେ ଟ୍ରକ୍ ରଖିବା ଘଟଣାକୁ ବିରୋଧ କରାଯାଇଛି। ତେବେ ଟ୍ରକ୍ଗୁଡ଼ିକ ରଖିବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତୋରା ଗ୍ରାମବାସୀ। ତେବେ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦାବି କରୁଛୁ ଯେ ଏଇ ଜାଗାରେ ସବୁ କିଛି ଏନ୍ତା ନାହିଁ ହଉ, ମିଲ୍ ଫ୍ୟାକ୍ଟ୍ରି ହଉ। ଆମେ ଏଇଟା ଦାବି କରୁଛୁ, ମିଲ୍ ଫ୍ୟାକ୍ଟ୍ରି ହଉ, ଆମେ ପୁରା ଭାବେ ଛାଡ଼ିଦେବୁ, ଆମେ କିଛି ଆପତ୍ତି ନାହିଁ। ସେଇ ଜାଗାରେ ଆମେ ଆମର ପେଟ ଚଲବା, ଗରିବ ଦୁଃଖୀ ମାନେ ସେନେ କାମ କରିବେ ଆଉ ତାଙ୍କର ଛୁଆ ମାନଙ୍କୁ ଭବିଷ୍ୟତରେ ଆଗେ ବଢେଇ ପାରିବେ।
କଲେକ୍ଟର ମହାଶୟ ଜାଣବାର କଥା କି ଏ ଏରିଆରେ କେନ୍ତା କରି ଫ୍ୟାକ୍ଟ୍ରିଟା ଚଲବାର କଥା। କିନା ଯଦି ଟ୍ରକ୍ ଆସୋସିଏସନ କଲେ ଏରିଆର ପରିବେଶ ଖରାପ ହେବା, ସବୁ ଖରାପ ହେବା, ଦୁର୍ନୀତି ଆଗକେ ବଢତେ ଯିବା। ସେ ଦୁର୍ନୀତି ମାନେ ବୋଲେ ଗଲେ ଯେ ଯେନ୍ତା ଇହାନ ପୁରା ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ଚାଲିଛେ, ସେ ଦୁର୍ନୀତି ସେ ଶାନ୍ତି ଶୃଙ୍ଖଳାରେ ଚଲବାର କଥା।
ନାପ୍ତା କାକର କମ୍ପାନୀ ବିରୋଧରେ ଛିଡ଼ା ହେଲେ ପାରାଦୀପର କୁଜଙ୍ଗ ବ୍ଲକର ବିଭିନ୍ନ ଗାଁର ଯୁବକମାନେ। ତେବେ କମ୍ପାନୀରେ ଯୋଗ୍ୟତା ଭିତ୍ତିରେ ଚାକିରି ନଦେଲେ ଆମ ଭିଟା ମାଟିରେ କମ୍ପାନୀକୁ ପୂରେଇ ଦେବୁ ନାହିଁ ବୋଲି ଦେଇଛନ୍ତି ଚେତାବନୀ। ଶିଳ୍ପକୁ ଆମେ ବିରୋଧ କରୁନୁ, ଆମକୁ କମ୍ପାନୀ ଚାକିରି ଦେଉ, ପରେ ଶିଳ୍ପ କରୁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏମିତି ଆମକୁ କହିକି ଭଣ୍ଡେଇକି ନେଇଗଲା ସବୁ କି ଆମର ଏବେ ଯୋଉ ଜମି ନଉଛି, ଠିକ ଆମକୁ ଉଚିତ ମୂଲ୍ୟ ଦଉ, ଆମରି ଠିକ ଯାହାର ଜମି ଯାଉଛି ତାଙ୍କୁ ହିଁ ନିଯୁକ୍ତି ଦଉ। ସବୁ ଦାବି ଆମର ନାକ୍ତା କାକର ପୂରଣ କରୁ, ଏଠି କମ୍ପାନୀ କରୁ।
ଆଇଓସିଏଲ୍ର 4 ଗୁଣର ପ୍ଲାଣ୍ଟ ଏଠି ହେଉଛି। ସେ ପ୍ରଡକ୍ଟ କରିବ ଆମର ପେଟ୍ରୋକେମିକାଲର ଯେଉଁଟା ବର୍ଜ୍ୟବସ୍ତୁ ଆସିବ ଏଠି ସବୁ, ଆମର ବର୍ଜ୍ୟବସ୍ତୁ ଆସିଲା ପରେ ଏଠି ସବୁ ଜାର୍କିନ୍ ଏ ସବୁ ତିଆରି ହେବ, ପ୍ଲାଷ୍ଟିକ୍ ଜିନିଷ ତିଆରି ହେବ, ପେଟ୍ରୋଲ ଡିଜେଲ ଯେଉଁ ଇଏ ତିଆରି ହେବ, ସବୁ ଏଇ ଜିନିଷ ତିଆରି ହେବ ସେଠି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରଭାବ। 3 ଦିନ ହେବ ପାଗ ମେଘୁଆ ରହିବା ସହ ହାଲୁକା ପବନ ଏବଂ ଝିପିଝିପି ବର୍ଷା ହେଉଛି। ଚଳିତ ଖରିଫ ସିଜନରେ ଚାଷୀଙ୍କ ଧାନ ଚାଷ ସହ ନଷ୍ଟ ହେବା ଆଶଙ୍କାକୁ ନେଇ ବ୍ଲକ କୃଷି ଅଧିକାରୀ ଚାଷୀଙ୍କୁ ସଚେତନ କରିଛନ୍ତି।
ଆମ ଜିଲ୍ଲା ତ ଏତେ କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ। ତଥାପି ସରକାରଙ୍କ ତରଫରୁ ଯେଉଁ ପରାମର୍ଶ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ Directorate of Agriculture and Food Production ତରଫରୁ ଯେଉଁ ପରାମର୍ଶ ଦିଆଯାଇଛି, ସେଥିରେ କୁହାଯାଇଛି ଯେ ଯେଉଁଗୁଡ଼ିକ 85 ଭାଗରୁ ଅଧିକ ଯେଉଁ ଧାନ ଗୁଡ଼ିକ ପାଚିଗଲାଣି, ତାକୁ ଆମେ ତୁରନ୍ତ କାଟି ନେଇ ଗୋଟେ ଉଚ୍ଚା ଜାଗାରେ ଘୋଡ଼େଇ ରଖିଦେବା ବା ଅମଳ କରି ସାଇତି ରଖିବା। ତେଣୁ ଏହା ପାଇଁ କୌଣସି ଭୟଭୀତ ହେବାର ଆଶା ମାନେ କାରଣ ନାହିଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କାର୍ଯ୍ୟାଳୟ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ବିଧାୟକ ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦେବଗଡ଼ ଗାଁରେ ଶ୍ରୀରାମଚରିତ ମାନ ଓ ନବାନ୍ନ ପରାୟଣ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁର ଶତାଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ସ୍ୱତନ୍ତ୍ର ରୀତି
ସମସ୍ତେ ବ୍ୟାପକ ଭାବରେ ସବୁ ଜିନିଷକୁ ଉଦ୍ବୋଧ କରିକିରି ଗଣମାଧ୍ୟମରେ ବି ଆପଣ ଦେଖାଉଥିବେ, ରିପୋର୍ଟିଂ ହଉଛେ। ଯେନ୍ କରେକ୍ସ ଆଉ ଗଞ୍ଜେଇ ବାଲା ମାନଙ୍କୁ ଧରୁଛନ୍, ଛୋଟ ଛୋଟ ଲୋକକୁ ଧରିକିରି ସେମାନଙ୍କର ଫେର ବେଲ୍ ହେଇଯାଉଛେ। କିନ୍ତୁ ବଡ଼ ବଡ଼ ଯେନ୍ ମାନେ ତାର ପଛାଡ଼େ ମାଷ୍ଟର ମାଇଣ୍ଡ ମାନେ ଅଛନ୍, କିଙ୍ଗ ପିନ୍ ଅଛନ୍, ସେମାନଙ୍କୁ କେନ୍ସି ତାଙ୍କର ଉପରେ ଆକ୍ସନ୍ ନାଇଁ ହେବାର୍। ଏବଂ ଯେନ୍ ସଂରକ୍ଷଣରେ ମାଫିଆଗିରି ଚାଲୁଛେ, ଧମକ ଚମକ ଚାଲୁଛେ, ଚେନ୍ ସ୍ନାଚିଂ ଚାଲୁଛେ, ଏ ସବୁ ଜିନିଷ କେନ୍ତିକିରି ବନ୍ଦ କରାଯିବା, ସେଥିର ଉପରେ ପୋଲିସ ପ୍ରଶାସନ ଧ୍ୟାନ ଦେବା ବୋଲିକିରି ଆମର ଡିମାଣ୍ଡ ଅଛେ।
ସୁବର୍ଣ୍ଣପୁର ଜିଲ୍ଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ଓ କର୍ମଚାରୀଙ୍କୁ ସାଧୁତା ବଜାୟ ରଖିବାକୁ ଶପଥପାଠ କରାଇଥିଲେ। ଅକ୍ଟୋବର 27ରୁ ନଭେମ୍ବର 2 ପର୍ଯ୍ୟନ୍ତ।
କରିଥିଲେ।
ଚିକିତ୍ସା କ୍ଷେତ୍ରରେ କିଭଳି ସାହାଯ୍ୟ କରୁଛି ଏବଂ ଓମେନ୍ କିମ୍ବା ସ୍ତ୍ରୀ ଲୋକମାନେ କିଭଳି ବିଜ୍ଞାନ ସହିତ ଜଡ଼ିତ ହୋଇ ମହାକାଶଚାରୀ ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ଘଟୁଛି, ତାହାକୁ ନିପୁଣ ଭାବରେ ଏଠାରେ ନାଟକ ମାଧ୍ୟମରେ ପିଲାମାନେ ପ୍ରଦର୍ଶନ କରିଥିଲେ।
ଡାଇରେକ୍ଟର ଯିଏ ଆମକୁ ବହୁତ ଭଲସେ ଯଦି ଶିଖାନ୍ତି। ଯୋଉଠି ଟିକେ ଭୁଲ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟକୁ ଯାଇଥିଲୁ, ତାର କିଛି ଆମର କିଛି ସାଇନ୍ସର କିଛି ରହୁନଥିଲା, ତ ଆମେ ତାକୁ ପୁଣି ମିଶେଇଲୁ, କିଛି ଏକ୍ସଟ୍ରା କରିବାକୁ ଚାହିଁଲୁ, ତ ଆମର ବହୁତ ଭଲ ଚାଲିଲା। ଜାଣି ଆମକୁ ବହୁତ ଖୁସି ଲାଗିଲା।